ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁଟି ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଆଉ ଏକ ଅନ୍ୟତମ ଶିଷ୍ୟ ସେ ହେଉଛନ୍ତି Bijay Kumar Biswal, retired reader in sociology, Thakur Nigamananda Mahavidyalaya. ଶିଷ୍ୟତ୍ୱ ଗ୍ରହଣ କଲା ପରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି, ଯେ କି ଆଜି ଆମର ଦର୍ଶକ ବା ଭକ୍ତମାନଙ୍କୁ ସେ କହିବେ।
ଯାହା ହଉ, ଆଜି ଆପଣଙ୍କ ତରଫରୁ ଏଇ ବାବାଙ୍କ ସାନ୍ନିଧ୍ୟ ସମ୍ପର୍କରେ ମୋତେ କିଛି କହିବାକୁ ଆପଣ ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆଜି ଆପଣଙ୍କୁ ମୋର ଜୀବନର ଦୁଇଟି ଅନୁଭୂତି କହିବି, ବାବା କିଏ ଏବଂ ବଳିଆଙ୍କର ପ୍ରକୃତ ସ୍ୱରୂପ କ'ଣ। ମୋର ନିଜେ ଅଙ୍ଗେ ଲିଭେଇଥିବା କଥାକୁ ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରିବି। କଥାଟି ହେଉଛି ଯେ ମୁଁ ବାବାଙ୍କ ସାନ୍ନିଧ୍ୟରେ 1990-91 ମସିହାରେ ମୁଁ ଆସିଲି, କାରଣ ମୁଁ ସେତେବେଳେ ଗୁରୁରାଜ୍ୟ ଭିତରେ ନଥିଲି। ମୋର ପତ୍ନୀ ଯିଏ, ସେ ହେଉଛନ୍ତି ନାମାଚାର୍ଯ୍ୟ ବାୟାବାଙ୍କର ଡିଭୋଟି, ଏବଂ ସିଏ ଯେତେବେଳେ ଏମିତି ଦିନେ ସମୟ ଥିଲା, ଯେଉଁ ସମୟରେ କ'ଣ ହେଲା ନା ମୋ ଦେହ ଟିକେ ବହୁତ ଅସୁସ୍ଥ ହେଲା। ତେଣୁ ମୁଁ ବିଭିନ୍ନ ମେଡ଼ିକାଲ ଗଲି ଏବଂ ମୋର ଟିକେ ମାନେ ଶରୀରର ଉପଶମ ହେଲା ନାହିଁ। ତେଣୁ ମୁଁ ମୋ ମିସେସ୍କୁ କହିଲି, ମୁଁ କହିଲି ଆଉ କ'ଣ କରିବା? ସିଏ ମୋତେ କହିଲେ ଗୋଟେ କଥା ଶୁଣ, ଆଉ ତୁମେ ଗୋଟେ କାମ କର, ମାନେ ଡାକ୍ତର ଚିକିତ୍ସା ଅପେକ୍ଷା ସାଧୁସନ୍ତଙ୍କର କୃପା ହେଉଛି ବହୁ ମହତ୍ତ୍ୱ। ତେଣୁ ଉତ୍କଳର ନାମାଚାର୍ଯ୍ୟ ବାୟାଙ୍କ ପରେ ଜଣେ ଯୁଗପୁରୁଷ ହେଉଛନ୍ତି ସେ ବାବା ବଳିଆ। ମିସେସ୍ ତାଙ୍କୁ ତାଙ୍କ ବାବଦରେ ଭଲ ଭାବରେ ଜାଣିଥିଲେ। ମୋତେ ସେ କହିଲେ ଆମେ ଆଶ୍ରମକୁ ତୁମେ ଚାଲ, ତାଙ୍କ ପାଖରେ ତୁମର ଦୁଃଖ ଜଣାଇବ, ତୁମ ଶରୀର ଯେଉଁ କଷ୍ଟ ହେଉଛି ସେ କଥା କହିବ। ତେଣୁ ସେ ମୋତେ ସାଥିରେ ନେଇକରି ଆଶ୍ରମକୁ ଆସିଲେ ଏବଂ ସେତେବେଳେ ଆଶ୍ରମର ଅବସ୍ଥା ଏତେ ଡେଭଲପ୍ ନଥିଲା ଏବଂ ବାବାଙ୍କର ସେତେବେଳେ ଆମେ ପ୍ରତ୍ୟକ୍ଷ କୃପା ପାଇଛୁ। ଏବଂ ଯେତେବେଳେ ଆସି ପହଞ୍ଚିଲୁ, ପ୍ରଥମେ ମୁଁ ଯେଉଁଦିନ ଆସିଲି, ମୁଁ ଆସିକରି ଆଶ୍ରମ ଗେଟ୍ ପାଖରେ ହେଇଛି, ସେତେବେଳେ ବାବା ପୁରୀ ଚାଲିଗଲେ, ମାନେ କାରୁ ବାହାରିକିରି ପୁରୀ ପଳେଇଗଲେ। ମନ ଦୁଃଖ ହେଲା ଏବଂ ମିସେସ୍ ମୁଁ ସାଥୀ ହେଇକରି ପୁଣି ଘରକୁ ଫେରିଲୁ। ମୁଁ କହିଲି କ'ଣ ଆମେ ଏତେ କଷ୍ଟ କରିକିରି ଗଲେ, ଟିକେ ବାବାଙ୍କର ଦର୍ଶନ ହେଇପାରିଲାନି। ସିଏ ମିସେସ୍ ମୋତେ କହିଲେ ତୁମେ ଜାଣିନା, ସେ ବାବାଙ୍କର ଏହା ଗୋଟେ ପରୀକ୍ଷା, ତାଙ୍କର ଦର୍ଶନ ସିଏ ତୁମକୁ ପରୀକ୍ଷା କରୁଛନ୍ତି। ମୁଁ କହିଲି ଠିକ୍ ଅଛି। ସେତେବେଳେ ମିସେସ୍ ମଧ୍ୟ ମୋ ସେ ମାନେ ପୁଅ ଜନ୍ମ ହେବାକୁ ମାତ୍ର ମାସେ ଦେଢ଼ ମାସେ ଥାଏ, ସେ ମଧ୍ୟ ବାଇକ୍ରେ ଆସିବା ପାଇଁ ତାକୁ ବି ମଧ୍ୟ ମୋ ପଛରେ ବସିକରି ଆସିବା ବହୁତ କଷ୍ଟ ହେଉଥାଏ। ତଥାପି ଆମେ ଫେରିକିରି ଗଲୁ। ପୁଣି ଗୋଟେ ନେକ୍ସଟ ଡେରେ ଆମେ ଚିନ୍ତା କଲୁ, ଖବର ପାଇଲୁ ଯେ ବାବା ଆଶ୍ରମରେ ଅଛନ୍ତି। ପୁଣି ଆମେ ସକାଳୁ ବାହାରିକିରି ଆସିଲୁ। ଆସିକିରି ଯେତେବେଳେ ଆମେ ଆଶ୍ରମରେ ପାଖାପାଖି ହେଇଛୁ, ପୁଣି ଖବର ପାଇଲୁ ଯେ ବାବା ପୁଣି କଟକ ପଳେଇଲେ। ବହୁତ ଦୁଃଖ ମୋତେ ଜୀବନରେ ବହୁତ କଷ୍ଟ ହେଲା, କି ପରୀକ୍ଷା ଇଏ ଚାଲିଛି ବାବାଙ୍କର, ମୁଁ କିଛି ଜାଣିପାରୁନି। ପୁଣି ଆମେ ନିରାଶ ହେଇ ଗାଦି ଦର୍ଶନ କରି ପୁଣି ଜଣେଇକିରି ଗଲୁ। ତାପରେ ଶେଷ ଥର ଆପଣଙ୍କର ପଞ୍ଚୁକ ଯେଉଁ ସମୟରେ ଆଶ୍ରମରେ ରାହାସ ପଢ଼ା ହୁଏ, ସେଇ ସମୟରେ ଆମେ ସେଇଠୁ ଆସିଲୁ ଆଶ୍ରମକୁ। ଆମେ ଜାଣିଲୁ ପଞ୍ଚୁକ ସେଇ ସମୟଟା ଚାଲିଥାଏ ଏବଂ ଯେଉଁଟା କୁରାଳ ପଞ୍ଚମୀ ସମୟ ଥାଏ, ସେଇ ସମୟରେ ପଞ୍ଚୁକରେ ବାବା ରହୁଥାନ୍ତି। ଆମେ ପୁଣି ଆସିଲୁ। ଯାହା ହଉ ଆସିବା ପରେ ବାବା ବାହାରେ ବସିଥାନ୍ତି। ଗାଦି ଦର୍ଶନ କରିକିରି ମୁଁ ବାବାଙ୍କ ପାଦ ତଳେ ସାଷ୍ଟାଙ୍ଗ ପଡ଼ିଗଲି ଏବଂ ମୁଁ ଆସିଛି ମୋ ଦୁଃଖ କହିବା କଥା ଯେ ମିସେସ୍ ମଧ୍ୟ ବସିଥାନ୍ତି। ବାବା ପଚାରିଲେ କେଉଁଠୁ ଆସିଛନ୍ତି? ମୁଁ କହିଲି ମୁଁ ଆସିଛି ମହାକାଳପଡ଼ା କେନ୍ଦ୍ରାପଡ଼ାରୁ ଆସିଛି, ମୁଁ ରାହାମା କଲେଜରେ ଅଧ୍ୟାପକ ଅଛି। ଆଉ ଏ କଥା କାହିଁକି ଆସିଛନ୍ତି? ମୋତେ ମିସେସ୍ କହିଥାଏ ବାବାଙ୍କୁ କହିବ, କିଛି ଇଏ କରିବନି। ଆଜ୍ଞା ମୁଁ ବାବାଙ୍କୁ ଦେଖିଲା ପରେ ମୁଁ ଆଉ ମୋ ଦେହ କଥା କହିବି କ'ଣ, ମୁଁ କିଛି ନ କହିକିରି ମୁଁ ବାବାଙ୍କୁ ହଠାତ୍ କହିଦେଲି ଯେ ମୁଁ ଦୀକ୍ଷା ନେବି ଆପଣଙ୍କ ପାଖରେ।
ମୋ ପାଟିରୁ ହଠାତ୍ କାହିଁ ଆସିଲା, ମୁଁ ଦୀକ୍ଷା ନେବି କଥା କହିଲି। ତେଣୁ ବାବା ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ୍ ଅଛି। ତାପରେ ଆମକୁ ଗାଦି ଘରକୁ ମିସେସ୍କୁ ମୋତେ ନେଲେ ଏବଂ ନେଇକରି ଆମକୁ ସେଠି ମନ୍ତ୍ର ଦେଲେ। ଏବଂ ସେଦିନ ଆଶ୍ରମରେ ମୁଁ ମଧ୍ୟ, ବାବା କହିଲେ, ଆଜି ଆଶ୍ରମରେ ତୁମେ ରହିବ। ତେଣୁ ଆଶ୍ରମର ଅନ୍ତେବାସୀଙ୍କୁ କହିଲେ, ଯେହେତୁ ମାନେ ମିସେସ୍ଙ୍କର ଆଉ ଖୁବ୍ କମ୍ ଦିନ ଥାଏ ମାନେ ସନ୍ତାନ ଜନ୍ମ ହେବା ପାଇଁ, ତେଣୁ ତାଙ୍କୁ ବାବାଙ୍କ ଆଶ୍ରମ ଅନ୍ତେବାସୀଙ୍କୁ କହିଲେ, ତାଙ୍କୁ ଟିକେ ଭଲ, ସେ ମାଆଙ୍କୁ ଟିକେ ଭଲ ଜାଗାରେ ରଖିବ, ଇଏ କରିବ। ଏଇ ଗୋଟେ କଥା ଅନୁଭୂତି ମୋ ଭିତରେ ଅଛି। ଏବଂ ମୁଁ ଯେତେବେଳେ ଯାଇକିରି ବାବାଙ୍କୁ, ମୁଁ ଗୋଟେ କଥା ଥାଏ, ମୋର ପ୍ରଥମ ଝିଅଟି ଥାଏ ଏବଂ ସେକେଣ୍ଡ ହେଉଛି ମୁଁ ଚାହୁଁଥାଏ ପୁଅଟି ହେବା ପାଇଁ। କିନ୍ତୁ ଗୋଟେ କଥା ହେଉଛି, ମୁଁ ବହୁତ ଆଷ୍ଟ୍ରୋଲୋଜରଙ୍କୁ ଦେଖେଇଲି, ସେଠୁ ହଠାତ୍ ମୋତେ ସମସ୍ତେ କହିଥାନ୍ତି ଯେ ମାନେ ଆପଣଙ୍କର ପୁଣି ଝିଅଟି ହେବ। ମନ ଦୁଃଖ ଥାଏ। ଏବଂ ଯେତେବେଳେ ସନ୍ଧ୍ୟାବେଳେ ବାବା ତାଙ୍କ ବିଶ୍ରାମ କକ୍ଷରେ ଥାଆନ୍ତି ରାତିରେ, ଆମେ ଦୁଇ ଜଣ ଯାକ ମିସେସ୍ ମୁଁ ଗଲୁ ଏବଂ ଯାଇକରି ବାବାଙ୍କ ସେଇ ବେଡ଼୍ ପାଖରେ ତଳେ ବସିଲୁ। ବାବା ଆମକୁ ପଚାରିଲେ, କେଉଁଠୁ ଆସିଛ, ସବୁ ଡିଟେଲ୍ ବୁଝିଲେ ଏବଂ ଦେଖିଲେ। ଯେତେବେଳେ ହଠାତ୍ ସେ ବାବା କହିଲେ, ମିସେସ୍ ଯେହେତୁ ମାନେ ପିଲାଦିନରୁ ସେ ବାୟାଙ୍କ ଡିଭୋଟି ଏବଂ ବାୟା ବାବା ଯେତେବେଳେ ମାନେ ଟିକିଲି ମଠକୁ ଆସନ୍ତି, ମିସେସ୍ ସେତେବେଳେ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଉଥିଲା, ବାୟାଙ୍କ ପାଖରେ ଯାଇ ବସେ। ଏବଂ ବାବା ସେଇଠି କହିଲେ, ଦେଖେ, ତୋତେ ବାୟା ମୋ ପାଖକୁ ପଠେଇଛନ୍ତି। ଏବଂ ମିସେସ୍ର ଗୋଟେ ଜୀବନରେ ଦୁଃଖ ରହିଥିଲା ଯେ ସେ ବାୟାଙ୍କ ପାଖରେ ବସୁଥିଲା, ସେ ଚାହୁଁଥିଲା ଯେ ବାୟାଙ୍କ ଠାରୁ ଟିକେ ଦୀକ୍ଷା ନେବା ପାଇଁ, ମନ୍ତ୍ର ନେବା ପାଇଁ, କିନ୍ତୁ ବାୟା ବାବା ଚାଲିଗଲେ। ତା ମନରେ ସେଇଟା ଗୋଟେ ବଡ଼ ଅବଶୋଷ ରହିଗଲା। ଏବଂ ତାଙ୍କୁ ଅନେକ ଲୋକ କହିଲେ ଯେ ଜିନିଷଟା ଆଉ ଆପଣ ଆମଠୁ ଗୁରୁ ଆଉ ମାନେ ଆଶ୍ରମର ଯେଉଁ ବାୟାଙ୍କ ଆଶ୍ରମରେ ଥିଲେ, ସେମାନେ ତାକୁ ଯାଚୁଥିଲେ ଯେ କହୁଥିଲେ, ତୁ ଦୀକ୍ଷା ନେଇଯା, ବାୟା ନଥିଲେ ମଧ୍ୟ ଇଏ ହେବ। ସେ କହିଲେ, ନାଇଁ, ମୁଁ ବାୟାଙ୍କୁ ମାନସ ଗୁରୁ ରୂପରେ ନେଇଛି, ବାୟାଙ୍କ ପାଖରୁ ନେଇପାରିନି। ସେଇଠୁ ବାବା ସେଇଠୁ ରାତିରେ ସାଙ୍ଗେ ସାଙ୍ଗେ ପ୍ରକାଶ ଭାଇ ଥିଲେ, ତାଙ୍କୁ କହିଲେ, ସେ ମାଆଙ୍କୁ ଟିକେ ରାତିରେ ଆଣି ତୁଳସୀ ଦିଅ। ଏବଂ ତାକୁ ବାବାଙ୍କୁ କହିଲେ, ବାୟା ତୋତେ ମୋ ପାଖକୁ ପଠେଇଛନ୍ତି। ମିସେସ୍ ମଧ୍ୟ ଗୋଟେ ବାୟାଙ୍କ ଲକେଟ୍ ପିନ୍ଧିଥିଲା ଏବଂ ଯେତେବେଳେ ବାବା ତାକୁ ଦୀକ୍ଷା ଦେଲେ, ସେ କହିଲେ, ଏତେ ବଡ଼ ମହାପୁରୁଷଙ୍କୁ ଇଏ କରିଛି। ସେ ଲକେଟ୍ଟି ଖୋଲିକିରି ବାୟାଙ୍କୁ ବାବାଙ୍କୁ ଦେଇଦେଲା ଯେ ଏ ଲକେଟ୍ଟା ଆପଣ ରଖିବେ, ମୁଁ ତ ଆପଣଙ୍କୁ ଗୁରୁ କଲି ଆଜିଠାରୁ, ଆପଣ ଇଏ ରଖିବେ। ତେଣୁ ଇଏ କଥା ଯେତେବେଳେ କହିଲେ, ବାବା କହିଲେ, ନାଇଁ, ତୋତେ ବାୟାଙ୍କୁ ପଠେଇଛନ୍ତି ତୋ ପାଖରେ, ତୁ ଏ ବାୟାଙ୍କ ଲକେଟ୍ଟା ପିନ୍ଧିବୁ, ସବୁଦିନେ ପିନ୍ଧିବୁ। ଏବଂ ସାଙ୍ଗେ ସାଙ୍ଗେ ତୁଳସୀ ଦେଲେ। ଆମେ ସେଦିନ ରହିଲୁ। ମୁଁ ଜଷ୍ଟ ତଳକୁ ଆସିଛି, ମୋତେ ମାନେ ପ୍ରକାଶ ଭାଇ କହିଲେ, ବିଜୟ ସାରେ, ଏଥରକ ଆପଣଙ୍କର ପୁଅଟି ହେବ। ମୁଁ କହିଲି, ମୁଁ ସେଇଠୁ ଟିକେ ମୁଁ କହିଲି, ମନ ଦୁଃଖ ହେଲା। ମୁଁ କହିଲି, ନାଇଁ, ମାନେ ସମସ୍ତେ ନାଇଁ ନାଇଁ, ମୁଁ ତ ବାବା କାହାକୁ ରାତିରେ ଏତେ ତୁଳସୀ ଦିଅନ୍ତିନି। ଆପଣ ଯେଉଁ ଜ୍ୟୋତିଷମାନେ କହିଛନ୍ତି ତାଙ୍କ ଗଣନା ଠିକ୍ କି ଭୁଲ ସେ କଥା, କିନ୍ତୁ ମୁଁ ବାବାଙ୍କ ଆଶୀର୍ବାଦରୁ ଆପଣଙ୍କର ନିଶ୍ଚିତ ସନ୍ତାନଟି ହେବ। ଯାହା ହଉ, ଏବେ ଏଭଳି ହେଲା, ମାନେ କିଛି ମାନେ ମାସକ ପରେ ମୋର ସନ୍ତାନଟି ଜନ୍ମ ହେଲା ଏବଂ ସିଏ ପୁଅ ହେଲା ଏବଂ ବାବା ମଧ୍ୟ ତା ନାଁ ଗୋପାଳ ଦେଲେ। ଆଉ ଯେଉଁଠି ଆଜି ଆପଣଙ୍କ ସହିତ ଏ କରୁଛି, ଆଜି ବାବାଙ୍କର ସେ ଦୀକ୍ଷା ନେଇଛି, ବାବାଙ୍କ ରାଜ୍ୟ ଭିତରେ ଆମେ ସମସ୍ତେ ସମର୍ପିତ ହେଇକି ରହିଛୁ। ତେଣୁ ଇଏ ହେଉଛି ବଡ଼ କଥା। ଏଇଟା ମୋର ହେଉଛି ବ୍ୟକ୍ତିଗତ କଥା, କିନ୍ତୁ ବଳିଆ ମହିମା ଉପରେ ମୁଁ କହିବା, ତାଙ୍କ ମହିମା କହିପାରିବି ଏଇଠି କହିପାରିବି ନାହିଁ। କାରଣ 1990 ମସିହାରେ ଆମେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଗୋଟେ ଅଛନ୍ତି ପ୍ରତ୍ୟକ୍ଷ ଦେବତା, ଏବଂ ଆପଣ ସେଇଟା ପଟ୍ଟାମୁଣ୍ଡେଇ ବ୍ଲକରେ ଯାଉଛି। ସେଠି ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଆମେ ଗୋଟେ ବାବାଙ୍କର ପ୍ରୋଗ୍ରାମ କଲୁ। ମୁଁ ବାବାଙ୍କ ସାନ୍ନିଧ୍ୟରେ ଆସିଲା ପରେ ଗୋଟେ ବଡ଼ ପ୍ରୋଗ୍ରାମ ଆମେ କରିଥିଲୁ। କେନ୍ଦ୍ରାପଡ଼ାର ସବୁ ମକରାନା ହେରିକା ଏବଂ ପଟ୍ଟାମୁଣ୍ଡେଇର ଭକ୍ତ ଶିଷ୍ୟଙ୍କୁ ନେଇ, ଜରିଆ ଲୋକଙ୍କୁ ନେଇକରି ଆମେ ମାସେ ଖଣ୍ଡେ, ମୁଁ ବି ମଧ୍ୟ କଲେଜରୁ ସମୟ ବାହାର କରିକିରି ଭିକ୍ଷା କରିକିରି, ନୀଳକଣ୍ଠେଶ୍ୱର ଗୋଟେ ପ୍ରତ୍ୟକ୍ଷ ମହାଦେବ ଅଛନ୍ତି, ବାବା କହିଲେ ବଳିଆର ସେଇଠି ଗୋଟେ ପ୍ରୋଗ୍ରାମ ହେବ। ସେ ସମୟରେ ଆମେ ପ୍ରୋଗ୍ରାମଟି ସେଠି କଲୁ ଏବଂ ପ୍ରୋଗ୍ରାମ ମାସେ ମାସେ ଲାଗି ପ୍ରୋଗ୍ରାମ କଲୁ। ସେଇ ପ୍ରୋଗ୍ରାମର ଯେତେବେଳେ ହେଲା, ପ୍ରାୟ 10,000 ଲୋକ ସେଦିନ ସେ ପ୍ରୋଗ୍ରାମରେ ରୁଣ୍ଡ ହୋଇଥିଲେ ଏବଂ ଆମେ 8-10 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିଥିଲୁ। ଏବଂ ପ୍ରସାଦ ବ୍ୟବସ୍ଥା କରିବା ପରେ ଏଠୁ ବାବାଙ୍କର ଯେତେବେଳେ ସେ ପୁରା ସମ୍ପୂର୍ଣ୍ଣ ଯେଉଁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର, ସେ ଗୋଟେ ଆପଣଙ୍କର ମଝି ବିଲ ଭିତରେ ଏବଂ ମନ୍ଦିର ପାଖରେ ଆଉ କୌଣସି ଘରଦ୍ୱାର ବି ନାହିଁ। ତେଣୁ ସେଠି ଆମେ ଷ୍ଟେଜଟି କଲୁ ଏବଂ ବାବାଙ୍କର ପ୍ରୋଗ୍ରାମ ହେଲା। ବାବା 2ଟା 3ଟା ବେଳେ ଆଶ୍ରମରୁ ବାହାରିଲେ ଏବଂ ସେଠି ଯାଇକରି ପହଞ୍ଚିଲେ। ଶହ ଶହ ମାନେ କୀର୍ତ୍ତନ ମଣ୍ଡଳୀ ବାବାଙ୍କ ସହିତ ଚାଲିଲା ଧ୍ୱନିରେ। ଏବଂ ସେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଯେତେବେଳେ ବାବା ଯାଇକରି ପହଞ୍ଚିଲେ, ଆପଣ ସେତେବେଳେ ଲୋକାରଣ୍ୟ ହେଇଗଲାଣି।
ବାବା ଷ୍ଟେଜକୁ ଗଲେଣି, ଆପଣ ସେତିକି ବେଳେ ଆପଣ ଦେଖିବେ ଗୋଟେ ଭୟାନକ ବର୍ଷା ଆସିଲା। ଏଭଳି ବର୍ଷା ଆସିଲା, ମାନେ ଆପଣ ଯଦି ସେଠି ବର୍ଷା ହେଇଥାନ୍ତା, ଆପଣ ମାନେ ସେ ମନ୍ଦିରରେ ତାହେଲେ ହଜାର ହଜାର ଲୋକ ମାନେ କୁଆଡ଼େ କ'ଣ ଛିନଛତ୍ର ଓଦା ହେଇଯାଇଥାନ୍ତେ, କୁଆଡ଼େ ଭିଜିଥାନ୍ତେ, ଘର ଦ୍ୱାର କିଛି ନାହିଁ। ଏଭଳି ପବନ ଆସିଲା। ବାବା ସେତେବେଳକୁ ଷ୍ଟେଜରେ ବସି ସାରିଲେଣି। ଆମେ ସେଇଟା ମୋର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି। ଏବଂ ଯେତେବେଳେ ବାବାଙ୍କର ସେ ବର୍ଷା ଆସିଲା, ଘଡ଼ଘଡ଼ି ସହ ବର୍ଷା ହେଲା, ଆରମ୍ଭ ହେଇଗଲା, ଆପଣ ବାବା ସେତେବେଳେ ଷ୍ଟେଜ୍ ଉପରେ, ମୋର ଲକ୍ଷ୍ୟ ଅଛି, ବାବା ନିଜେ ଛିଡ଼ା ହେଇଗଲେ, ବୁଝି ହେଉଛନ୍ତି। ଏବଂ ସେ ତ ନିଜେ ଅନନ୍ତ, ମୁଁ ଯେତିକି ଯାହା ଜାଣିଛି। ଆପଣ ବିଶ୍ୱାସ କରିବେ, ଗୋଟେ 2 କିଲୋ, ଗୋଟେ 1.5 କିଲୋମିଟର ସରାଉଣ୍ଡିଂ ଲଗେଇକିରି ଯେମିତି ଗୋଟେ ଇନ୍ଦ୍ରଧନୁ କାଟିଲା ଭଳିଆ ଭୟଙ୍କର ବର୍ଷା ହେଲା। ଆପଣ ଏଭଳି ବର୍ଷା ହେଲା, ମାନେ ଆପଣ କଳ୍ପନା କରିପାରିବେନି। ବାବାଙ୍କ ଷ୍ଟେଜ୍ ପାଖରୁ 1 କିଲୋମିଟର ଆପଣ ଦେଖିବେ କିଛି ବର୍ଷା ନାହିଁ, ଇନ୍ଦ୍ର ତାପରେ ଗାଳୁଛି। ଯେମିତି ଗିରି ଗୋବର୍ଦ୍ଧନରେ ଯେମିତି ଭଗବାନ ଇଏ କରିଥିଲେ, ମାନେ ବର୍ଷାକୁ ଯେମିତି ଇଏ ହେଇଥିଲେ, ଆମେ ଗୋଟେ ପ୍ରତ୍ୟକ୍ଷ ଜିନିଷ ସେଠି ଅନୁଭବ କଲୁ। ହଜାର ହଜାର ଲୋକ ଅନୁଭୂତି କଲେ ପ୍ରକୃତ ବଳିଆ କିଏ ସେ। ସେଇଠି ସମସ୍ତେ ଜାଣିଲେ ସେ ନିଜେ ହେଉଛନ୍ତି ଅନନ୍ତ। ଏବଂ ପ୍ରକୃତ ଯେତେବେଳେ ପ୍ରୋଗ୍ରାମ ସାରିକିରି ସମସ୍ତେ ଫେରିଲେ, ଗାଡ଼ି ମଟର ଆସିଲା, ଆଉ କାଦୁଅରେ କେହି ଆଜ୍ଞା ଫେରି ପାରିଲେନି। ମାନେ 2 କିଲୋମିଟର ପରେ ଭୟାନକ ବର୍ଷା ହେଇଯାଇଛି। ଲୋକ ଚାରିଆଡ଼େ ଚର୍ଚ୍ଚା ହେଉଥାନ୍ତି, ଆଜି ବାବା ବଳିଆ ଯାଇଛନ୍ତି କେଉଁଠିକି, ମାନେ ମଣ୍ଡପକୁ, ଆଜି ବର୍ଷା ଜୋରେ ହେଇଥିବ, ଆଉ ସେଠି କେମିତି କ'ଣ ପ୍ରୋଗ୍ରାମ ହେଇଥିବ, ଲୋକ ଇଏ ହେଇଥିବ। କିନ୍ତୁ ଆପଣଙ୍କର ସେ ଯେଉଁ ପ୍ରୋଗ୍ରାମ ଇଏ, ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି, ଏଇଟା ଗୋଟେ ମାନେ ଆପଣଙ୍କର 30 ବର୍ଷର ମୋର ଅନୁଭୂତି, ସେଇଟା ଗୋଟେ ପ୍ରତ୍ୟକ୍ଷ, ମାନେ ଯାହାଙ୍କର ମାନେ ନିର୍ଦ୍ଦେଶରେ ଯାହାଙ୍କର ସେ ନିଜେ ହେଉଛନ୍ତି ଅନନ୍ତ, ସେ ନିଜେ ହେଉଛନ୍ତି ବଳରାମ ଅବତାର। ଏବଂ ଯାହାଫଳରେ କି ହଜାର ହଜାର ଲୋକ ସେ କଥା ସେଠି ଅନୁଭୂତି କଲେ ଏବଂ ବାବାଙ୍କ ପାଖରେ ସମସ୍ତେ ମଧ୍ୟ ମାନେ ସମସ୍ତେ ମଧ୍ୟ ପ୍ରଣିପାତ କଲେ। ଏବଂ ସେ କୁଆଡ଼େ ସେ ମେଘ ଗଲା, କୁଆଡ଼େ ସେ ବର୍ଷା ଗଲା, ଏବଂ ଏତେ ସୁନ୍ଦର ପ୍ରୋଗ୍ରାମ ହେଲା। ପୁଣି ବାବା ଫେରିଲେ, ସେଠୁ ଫେରିଲେ ଏବଂ ବାଟରେ ଯେତେବେଳେ ଲୋକମାନେ ଆସି ଦେଖିଲେ ଯେ 1 କିଲୋ 1.5 କିଲୋମିଟର ପରେ ପ୍ରବଳ ବର୍ଷା ହେଇଛି, କାରେ ସବୁ କାଦୁଅ ଫାଦୁଅ ଲାଗିଲା, ଏତେ ଇଏ। ଆଉ ବା ତାଙ୍କ ବାବଦରେ କ'ଣ କହିବା, ସେ ଲୀଳାମୟ ପୁରୁଷଙ୍କ ବାବଦରେ ମୁଁ କହିବା ପାଇଁ ମୋ ପାଖରେ ଇଏ ନାହିଁ। ମାନେ ସେ ନିଜେ ହେଉଛନ୍ତି ଅନନ୍ତ, ସେ ନିଜେ ହେଉଛନ୍ତି, ତାଙ୍କୁ ଯିଏ ଜାଣିଛି ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ପ୍ରକୃତ ମାନେ ଯିଏ ତାଙ୍କୁ ଡାକି ପାରିଛି, ଯିଏ ତାଙ୍କୁ, ସେ ସମସ୍ତଙ୍କୁ ଆପଣ ଦେଖିବେ ସେ ଆପଣଙ୍କ ସାଙ୍ଗରେ ମିଶିଯିବେ ଏବଂ ଆପଣଙ୍କୁ ଅନେକ କଥା ମାନେ ଲୁଚେଇ ଦେବେ, ଆପଣ ତାଙ୍କୁ ଚିହ୍ନିବା। କିନ୍ତୁ ଯିଏ ମାନେ ନିଷ୍ଠା ଭକ୍ତି ଏବଂ ପ୍ରାଣ ସହିତ ଇଏ କରିଛି, ତାଙ୍କ ପାଖରେ ତାର କୌଣସି ମାନେ ଅସାଧ୍ୟ ତାଙ୍କ ପାଖରେ କୌଣସି ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।